ବର୍ଷା, USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ, ଯିଏ କି ଆମକେ ଭଗବତ ଗୀତାର କଥା ଶୁଣାଉଛନ୍। ଆମେ ନାନୀଙ୍କନୁ ଜାଣିଲୁ ଯେ ସ୍ଥିତପ୍ରଜ୍ଞ ମାନଙ୍କର ଲକ୍ଷଣ କାଣା, ତ ସେମାନେ ଇନ୍ଦ୍ରିୟ ସଂଯମ କାଁଜେ କରସନ୍ ଆଉ ଇନ୍ଦ୍ରିୟ ସଂଯମ କରବାର କାଁଜେ ଦରକାର। ତ ଆସୁନ୍ ନାନୀଙ୍କର ପାଖକେ ଯିମା, ଆଗକେ ଫେର ଭଗବତ ଗୀତାର କଥା ଶୁଣମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଆପଣକେ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ କେ।
Thank you.
ଆମେ ସେନ୍ତା ଆଜି ଅପେକ୍ଷା କରିକି ବସିଛୁ ଭଗବତ ଗୀତାର କଥା ଶୁଣବାର ଲାଗି। ତ ଆପଣ ଆମକେ କହିଥିଲେ ଯେ ଯେନ୍ତା ମାନେ ବୁଝେଇଥିଲେ ଇନ୍ଦ୍ରିୟ ସଂଯମ କରବାଟା କାଁ ଯେ ଆମର ଲାଗି ବହୁତ ଜରୁରୀ ଆଏ। ଯଦି ଆମେ ଇନ୍ଦ୍ରିୟ କେ ନେଇକରି ଆମକେ ସୁଖ ବି ମିଳୁଛେ, ତ ବି ଆମ ଲୋଭ ବଢବା, ଆମେ ଦୁଖୀ ହେଇଯିବା, ଲାଷ୍ଟରେ ବଢିକରି ଯିବା, ସେଟା ବି ଆମର ଲାଗି ଭଲ ନୁହେଁ। ଆଉ ଯଦି ଆମକେ ବି ନାଇଁ ମିଳବା ଯେନ୍ଟା ଆମର ଇନ୍ଦ୍ରିୟର ଇଚ୍ଛା ଅଛି, ତ ଆମର ମନରେ କ୍ରୋଧ ଆସିବା, ସେଟା ବି ଆମର କ୍ଷତି କରବା। ତ ଯାହା ହେଲେ ବି ଆମକେ ମାନେ ଇନ୍ଦ୍ରିୟ ସୁଖ ମାନେ ହିଁ ଆମକେ ଦୁଃଖ ମିଳବା। ତ ମାନେ ଇନ୍ଦ୍ରିୟ ମାନକେ ଏନ୍ତା
ହଏ, ଏଟା ସତ କଥା।
ହଁ, ତ ତାଙ୍କେ ଏନ୍ତା ବାନ୍ଧିକି ରଖବାର, କଣ୍ଟ୍ରୋଲ କରବାଟା ମୁସ୍କିଲ ନୁହେଁ? କେନ୍ତା କଣ୍ଟ୍ରୋଲ କର୍ମା?
ହଏ, ଇନ୍ଦ୍ରିୟ ମାନକେ ତ ବାନ୍ଧିକି ରଖବାଟା ମୁସ୍କିଲ ଆଏ, କଣ୍ଟ୍ରୋଲ କରବାଟା। ତ ଇନେ ଭଗବାନ କହୁଛନ୍ ହେଥିଲାଗି କି ସେ ଶ୍ଲୋକରେ କହିଛନ୍, ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜಂ ରସୋऽପ୍ୟସ୍ୟ ପରಂ ଦୃଷ୍ଟ୍ୱା ନିବର୍ତ୍ତତେ। ତ ତାର ମାନେ କାଣା କି ଆମେ ଯେତେ ଆମର ଇନ୍ଦ୍ରିୟ ମାନକେ କଣ୍ଟ୍ରୋଲ କରବା ଲାଗି ଚାହିଁମା, ତ କାଣା ହେବା, ଆମେ ଯଦି ସେମାନକେ ରେଷ୍ଟ୍ରିକ୍ଟ କରିଦେମା ସଂସାର ଭୋଗରୁ, ଇନ୍ଦ୍ରିୟ ଭୋଗରୁ और ଏନ୍ଜୟ କରବାରୁ, ତ ବଟ୍ ଆମର ଟେଷ୍ଟଟା ରହିଥିବା, ମାନେ ଆମର ଟା ସେଥିରେ ନଥିବା କି ତମର ଇଚ୍ଛାଟା ଥିବା, ତମେ କଣ୍ଟ୍ରୋଲ କରିଦେଇଛ ତମର ମନକେ, ବଟ୍ ଇଚ୍ଛାଟା ସେ ନଥିବା। ତ ବଟ୍ ଯଦି ତମେ ତମର ଇନ୍ଦ୍ରିୟ ମାନକେ କିଛି ଗୋଟେ ବେଟର ୱେରେ ତମେ ଲଗଉଛ, ତମେ ବେଟର କାମରେ ଲଗଉଛ, ତାହେଲେ ତମେ କଣ୍ଟ୍ରୋଲ ନାଇଁ କରିକି, ତାହେଲେ ତମେ ତମର ସେ ଇଚ୍ଛାଟା ଆପେ ଆପେ ପଳାବା ମନରୁ, because ତମର ଇନ୍ଦ୍ରିୟଟା ଆଉ ଗୋଟେ କେନ୍ଥିରେ କାଣା କି ନିଯୁକ୍ତି ହେଇଗଲା, ନାଇଁ କେଁ? ତ ଯେନ୍ତା କି ସପୋଜ କାହାର ଗୋଟେ ଦେହ ଖରାପ ହେଇଛେ, ତ ସେତେବେଳେ କାଁ ହେସି କି କିଛି ରେଷ୍ଟ୍ରିକ୍ସନ ଥିସି, ରାଇଟ? କି ତମେ ଏଇଟା ନାଇଁ ଖାଇପାର, ସେଟା ନାଇଁ ଖାଇପାର, ତ ଡାଏଟ ରେଷ୍ଟ୍ରିକ୍ସନ ଥିସି। ବଟ୍ କାଣା ହେସି, ଆମର ମନଟା ସେନେ ନଥିସି କି ମତେ ଏଇଟା ଖାଇବାକେ ମନ ଲାଗୁଛେ। ମନଟା ଥିବା କି କେବେ ଏଇଟା ଖାଇବି, ମୋର ଦେହଟା କେନ୍ତା ଠିକ ହେଇଯିବା ଆଉ ମୁଇଁ ତାପରେ ଏଇଟା ଖାଇପାରିବି, ନାଇଁ? ତ ସେଥିଲାଗି ସେନ୍ତା ହିଁ ଆମର ବାକି ଜିନିଷରେ ବି ଆମର ଇନ୍ଦ୍ରିୟ ମାନକେ ସେନ୍ତା ହେସି ପ୍ରୋବ୍ଲେମ। ତ ସେଥିଲାଗି ଯେନ୍ ଯୋଗ ମାଧ୍ୟମରେ ଯୋଗ ଜଣେ କରୁଛେ କି ଧ୍ୟାନ ଜଣେ କରୁଛେ କି ଭଗବାନଙ୍କର ନେ ମନ ଲଗଉଛେ, ତାହେଲେ ମନଟା ଆପେ ଆପେ କଣ୍ଟ୍ରୋଲ ହେଇଯିବା ଆଉ ଆମକେ କିଛି କରବାକେ ନାଇଁ ପଡ଼େ। ସେ ଯେନ୍ ଟେଷ୍ଟଟା ଥିଲା ଆମର ସେଥିରେ ଏନ୍ଜୟ କରବାର ଟେଷ୍ଟଟା ହେଇଯିବା ଆମର ମନରୁ। ଯେନ୍ତା କି ତମେ ଆଉ ଗୋଟେ ଏକ୍ସାମ୍ପଲ ନେଇପାରବ, ଗୋଟେ ଛୋଟ ଛୁଆଟେ ଅଛି। ତ ତମେ ଯେତେବେଳେ ଛୁଆମାନେ ଯେନ୍ ସାନ ଥିସନ୍, ସେମାନଙ୍କୁ କିଚେନରେ କାମ କରବା ଲାଗି ବହୁତ ଇଚ୍ଛା ଆସେ, because ମା ମାନେ କିଚେନରେ ଥିସନ୍, କାମ କରୁଥିସନ୍। ତ ସପୋଜ ଛୁଆଟେ ଆସିକି କହିବା କି ମତେ ବି ନାଇଫ ଦିଅ, ମୁଇଁ ବି କାଟବି। ତ ତମେ ଯଦି ମନା କରବ, ଛୁଆଟା କାନ୍ଦବା କି ନାଇଁ, ନାଇଫ ନାଇଁ ଦିଏ, ଏଟା ତୋର ଲାଗି ସେଫ ନୁହେଁ, ସେ ଛୁରୀଟା ହାତ କାଟି ହେଇଯିବା। ଆଉ ତ ସେ ଛୁଆ କାଣା କରବା? କାନ୍ଦବା। ତ ଯଦି ଆମେ ସେଟା ମନା ନାଇଁ କରିକି ଯଦି କହେମା କି ଆମେ ଗୋଟେ ପ୍ଲାଷ୍ଟିକ ନାଇଫ ଦେଇଦମା ତାକେ, ଆଉ ତାକୁ କହେମା କି ଏଥିରେ ତୁଇ କାଟ, ତ ସେ ଖୁସି ହେଇଯିବା ବହୁତ କି ହଁ, ସେ ବି ସମାନ କାମଟା କରିପାରୁଛେ, ବଟ୍ ଆମେ ତାକୁ ବେଟର ୱେରେ ତାକୁ ଲଗାଲୁ ରାଦର ଦେନ୍ ତାକୁ କଣ୍ଟ୍ରୋଲ କରବାର। ତ ଯେନ୍ତା କି ଆମ ଛୁଆ ମାନଙ୍କୁ ନର୍ମାଲି ସବୁଟା ନାଇଁ କର, ନାଇଁ କର, ନାଇଁ କର ବୋଲି ପ୍ୟାରେଣ୍ଟସ ମାନେ ମନା କରସନ୍, ତ ସେଟା ସେମାନଙ୍କର ବଟ୍ ସେନେନ ଇଚ୍ଛାଟା ଥିସି। ଆଉ ସେମାନେ ଯଦି ଏଇ ଟାଇମରେ ନେଇ କରବେ, ବଡ ହେଲେ ନିହାତି ସେ କାମଟା କରବେ, because ଛୋଟ ବେଳେ ଆମେ ସେଟାକେ ମନା କରିଛୁଁ ତାଙ୍କୁ। ତ ସେମାନଙ୍କର ମନଟା ସେନେ ନଥିସି ଆଉ ସେମାନେ ଚାହେଁସନ୍ ଆମେ ଇଣ୍ଡିପେଣ୍ଡେଣ୍ଟ ହେଲେ ମୁଇଁ ଏଟା କେନ୍ତା କି ଟ୍ରାଏ କରବି, because ମୋର ମା ବାପା ମନା କରିଥିଲେ। ବଟ୍ ଆମେ ଯଦି ଛୋଟ ବେଳେ ତାଙ୍କୁ ଭଲ ୱେରେ ଏନଗେଜ କର୍ମା, ସେଟାକେ ମନା ନାଇଁ କରିକି ତାର ଅଲ୍ଟରନେଟିଭ ଗୋଟେ ଦେମା କି ଇ ଅଲ୍ଟରନେଟିଭ ରେ ତୁଇ କର, ଯେନ୍ଟା କି ତୋ ଲାଗି ଭଲ ଆଏ କି ସେଫ ଆଏ, ଯେନ୍ତା ସେ ଛୁଆର ଏକ୍ସାମ୍ପଲ ଦେଲି, ତାହେଲେ ସେମାନେ ଖୁସି ହେଇଯିବେ। ଆଉ ସେଟା ବି ତାଙ୍କର ରେଷ୍ଟ୍ରିକ୍ସନ ହିସାବରେ ନାଇଁ ରହେ ତାଙ୍କର ପାଖେ। ତ ଆମେ ରେଷ୍ଟ୍ରିକ୍ଟ ନାଇଁ କରିକି ଆମର ଇନ୍ଦ୍ରିୟ ମାନକେ ଆମେ ସେମାନଙ୍କୁ ବେଟର ୱେରେ ଲଗାବାଟା ଲଗାଲେ ଆମେ ଆପେ ଆପେ ଇନ୍ଦ୍ରିୟ ମାନେ କଣ୍ଟ୍ରୋଲ ହେଇଯିବେ, ତମକେ କଣ୍ଟ୍ରୋଲ କରବାକେ ନାଇଁ ପଡେ।
ତ ଇନ ଯେନ୍ କହିଲେ ଯେନ୍ତା ମାନେ ଇନ୍ଦ୍ରିୟ ମାନେ ଆମର ମାନେ ଛୁଆ ଲେଖେ ନାଇଁ ତ, ତାକେ ଆମେ ଠିକ ଜାଗାରେ ଲଗେଇଦେଲେ ଯେନ୍ତା ତାପରେ ଧୀରେ ଧୀରେ ସେ ଫେର ଆଉ ନାଇଁ ଭଟକେ, ତାର ଫେର ଇନ୍ଦ୍ରିୟ ସୁଖ ଆଡ଼କେ ନାଇଁ ଯାଏ।
ସେଟା କହୁଛନ୍ ଭଗବାନ।
ତ ଆମର ହଉଛେ, ଆଚ୍ଛା, ତାକେ ଆମେ ଫେର ହେଥିଲାଗି ଆମେ କାଣା କର୍ମା, ଭଗବାନଙ୍କର ସେବାରେ ତାକେ ଫେର ଲଗାମା। ତ
ହଏ।
ଯେତ୍କି ଆମେ ଭଗବାନଙ୍କର ଆଡ଼କେ ଯିମା, ସେତ୍କି ଆମର ଇନ୍ଦ୍ରିୟ କଣ୍ଟ୍ରୋଲ ହେଇ ହେଇ ଯିବା।
ସେତିକି କଣ୍ଟ୍ରୋଲ ହେଇଯିବ।
ବୁଝି ହେଲା ନାନୀ। ଫେର ଆଉ ଦିନେ ଆଉ ଥରେ ଫେର ଆପଣଙ୍କରନୁ ଫେର ଭଗବତ ଗୀତାର କଥା ଶୁଣମା। ଆଜି ଇନ ରଖୁଛୁ। ଆପଣକେ ବହୁତ ବହୁତ ଧନ୍ୟବାଦ, ଆପଣ ଫେର ଟାଇମ ବାହାର କରିକି Hare Krishna.
Thank you. Hare Krishna.
ମହାପୁରୁଷ ସାଥେ ଯୋଗ କରସି ଭୋଗ ଦୂର, ନାଇଁ ବାନ୍ଧି ହଉ ବିଷୟ ଧନ୍ଦାଥି ମିଲବା ମନକେ ସୁର। ଆମେ ଯଦି ଭଗବାନଙ୍କର ସାଙ୍ଗେ ଯୋଡ଼ି ହେଇଯିମା, ଭଗବାନଙ୍କର ସେବା ଥି ମନକେ ଲଗାମା, ତ ଆମର ଇନ୍ଦ୍ରିୟ ମାନେ ଆପେ ଆପେ କଣ୍ଟ୍ରୋଲ ହେଇଯିବେ। ଇତାର ସହିତ ଆମର ଆଜିର ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣମାନେ ଏନ୍ତା ହି ଆମର ସାଙ୍ଗେ ଯୋଡ଼ି ହେଇକିରି ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବାର ଲାଗି ନାଇଁ ଭୁଲବେ। ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟ ସେକ୍ସନରେ ଲେଖୁନ୍, ଆମକେ ଇମେଲ ବି କରବେ। ତ ଆଜି ଇନ ରଖୁଛୁ। ହରେ କୃଷ୍ଣ।